ସବୁଠୁ ବେଶୀ କିଏ ବି ଭଲ ପାଏ, ସେ ହଉଛି ମୁଁ।
ଚାଲିଥିଲା ଯାତ୍ରା, ମଞ୍ଚ ଚାରିପାଖେ ଖଚାଖଚ ଭିଡ଼। ମଞ୍ଚ ଉପରେ ଯାତ୍ରା ସୁପରଷ୍ଟାର ପୀୟୁଷ। ରାତି ପ୍ରାୟ 3ଟା 45 ମିନିଟ୍। ପାଥେଟିକ୍ ସିନ୍ ଚାଲିଥାଏ। ପୀୟୁଷଙ୍କ ଅଭିନୟ ଓ ଡାଇଲଗକୁ ଦର୍ଶକ ମନ ଭରି ଉପଭୋଗ କରୁଥାନ୍ତି। ହଠାତ୍ ମଞ୍ଚରେ ଘଟିଗଲା ବିରାଟ ଅଘଟଣ। ଦେଖନ୍ତୁ, ଇଏ ସେହି ସମୟର ଦୃଶ୍ୟ। ଡାଇଲଗ କହୁଥିବା ବେଳେ ହଠାତ୍ ମୁଣ୍ଡ ପଛକୁ ଝୁଙ୍କାଇ ଦେଲେ ପୀୟୁଷ। ତାପରେ ବାଁ ପଟକୁ ଢଳି ପଡ଼ି ସିଧା ମଞ୍ଚ ତଳେ ଦର୍ଶକଙ୍କ ଉପରେ ଧଡ଼ାସ କରି ପଡ଼ିଗଲେ। ପ୍ରଥମେ ଦର୍ଶକ ଭାବିଥିଲେ ଏଇଟା ବୋଧେ ଅଭିନୟ, ହେଲେ କିଛି ସମୟ ଭିତରେ ବୁଝିଗଲେ ନାଇଁ, ସେମାନେ ଯାହା ଦେଖୁଛନ୍ତି ତାହା ଅଭିନୟ ନୁହେଁ, ନିରାଟ ସତ ଘଟଣା। ମଞ୍ଚରୁ ଖସି ଚେତାଶୂନ୍ୟ ହୋଇପଡ଼ିଥିବା ପୀୟୁଷଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା।
ଗଲାକାଲି ମୁଁ ବାସୁପାଲି ସିଂହବାହିନୀ ଅପେରା ଦେଖି ଯାଇଥିଲି। ପୀୟୁଷ ତ୍ରିପାଠୀଙ୍କ ଅଭିନୟ ଯେତିକି ଖୁସି ହେଲି, ସେତିକି ଦୁଃଖ ବି ମୋତେ ଲାଗିଲା। ସଡ଼ନ୍ ସେ ପଡ଼ିଗଲେ, ପଡ଼ିଯିବା ଦ୍ୱାରା ଅଚେତ ହେଇଗଲା। ଅଚେତ ହେଇକିରି ସାଙ୍ଗେ ସାଙ୍ଗେ କମିଟି ମେମ୍ବର୍ସ ଆଣ୍ଡ ତାଙ୍କର ଅପେରା ପାର୍ଟିର ଲୋକ ସବୁ ଶୀଘ୍ର ନେଇକି ପଳେଇଥିଲେ ମେଡ଼ିକାଲକୁ। ଆଉ ବର୍ତ୍ତମାନ ଯାହା ଖବର ଆମ ପାଖରେ, ବର୍ତ୍ତମାନ ସେ ଭଲ ଅଛନ୍ତି ବୋଲି ଆମେ ଶୁଣିଛୁ। ଅପେରା ଚାଲିଥାଏ, ବହୁତ ଲୋକ ଥିଲେ, ଏତେ ପ୍ରବଳ ମାତ୍ରାରେ ଲୋକ ଥିଲେ ଯଦ୍ୱାରା କି କିଛି କହିହେବନି, ଏତେ ମାତ୍ରାରେ ଲୋକ ଥିଲେ। ତାପରେ ସଡ଼ନ୍ ସେ ବନ୍ଦ ହେଇଗଲା।
ଦେବଗଡ଼ ଜିଲ୍ଲା ବାରାକୋଟ ବ୍ଲକ ବାସୁପାଲି ଗାଁରେ ଗତକାଲି ରାତିରେ ଘଟିଛି ଏଭଳି ଅଘଟଣ। ଯାତ୍ରା ସିଂହବାହିନୀ ପକ୍ଷରୁ ବାସୁପାଲିରେ ଯାତ୍ରା ପରିବେଷଣ କରାଯାଉଥିଲା। ଏବର୍ଷର ସୁପରହିଟ୍ ନାଟକ ଏଡ଼ା ଦେଖିବାକୁ ଦର୍ଶକ ପୁରା ଭିଡ଼ ଜମାଇଥିଲେ। ନାଟକର ମୁଖ୍ୟ ଆକର୍ଷଣ ପୀୟୁଷ ତ୍ରିପାଠୀଙ୍କୁ ଦେଖିବାକୁ ଦର୍ଶକଙ୍କ ଭିତରେ ପୁରା ଉତ୍ସାହ ଥାଏ। ରାତି 3ଟା 45 ବେଳକୁ ଚାଲିଥିବା ସିନ୍ରେ ପୀୟୁଷଙ୍କ ସହିତ ମଞ୍ଚରେ ଚରିତ୍ର ଅଭିନେତା ଚିତ୍ତ ପାଢ଼ୀ ଓ ଅଭିନେତ୍ରୀ ପିଙ୍କି ଅଭିନୟ କରୁଥାନ୍ତି। ଏତିକି ବେଳେ ଘଟିଗଲା ଅଘଟଣ। ପୀୟୁଷଙ୍କୁ ସେଠାରୁ ତୁରନ୍ତ ବାରାକୋଟ ମେଡିକାଲକୁ ନିଆଯାଇଥିଲା।
ଗତକାଲି ଆମେ ଯାତ୍ରା ସିଂହବାହିନୀର ଦ୍ୱିତୀୟ ରାତ୍ରି ଏଡ଼ା ବିଷୟ ଚାଲିଥିଲା। ଦୁଃଖ ଭରା ସିନ୍ ଚାଲିଥିଲା 3ଟା 45 ସମୟରେ। ସେଇ ସମୟରେ ପୀୟୁଷ ତ୍ରିପାଠୀ, ଯିଏ ମୁଖ୍ୟ ଅଭିନେତା, ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କ କୋ ଆର୍ଟିଷ୍ଟ ଚିତ୍ତ ଏବଂ ପିଙ୍କି ମଧ୍ୟ ସେଇ ମଞ୍ଚରେ ମଞ୍ଚସ୍ଥ କରୁଥିଲେ। ହଠାତ୍ ଯାତ୍ରା ମଧ୍ୟ ବନ୍ଦ ହେଇଯାଇଥିଲା। ସମସ୍ତ ଦର୍ଶକମାନେ ଆମେ ନିରାଶ ମଧ୍ୟ ହେଇଯାଇଥିଲୁ ଏବଂ କମିଟିର ମେମ୍ବର ସମସ୍ତେ ମିଶି ତାଙ୍କୁ ପ୍ରଥମେ ବାରକୋଟ ମେଡ଼ିକାଲ ନେଇ ଚିକିତ୍ସିତ କଲେ ଏବଂ ଆଜି ମଧ୍ୟ ଆମେ ତାଙ୍କର ଅଭିନୟରେ ଆମେ ଏତିକି ଭରି ଯାଇଛୁ, ତାଙ୍କ ଅଭିନୟକୁ ଏତିକି ଆମେ ମନ ଭିତରେ ପଶେଇ ଦେଇଛୁ। ଆଜି ମଧ୍ୟ ଆମେ ଟିକେଟ କାଟିଛୁ। ଭଗବାନଙ୍କୁ ଡାକୁଛୁ ସେ କେମିତି ସୁସ୍ଥ ହେଇ ଆଜି ମଧ୍ୟ ସେଇ ମଞ୍ଚସ୍ଥ ନାଟକ କରନ୍ତୁ ଏବଂ ଆମେ ମଧ୍ୟ ଆଜି ଦେଖିଯିବୁ।
ବର୍ତ୍ତମାନ ପୀୟୁଷ କେମିତି ରହିଛନ୍ତି?
ଆମେ କମିଟି ମେମ୍ବରମାନଙ୍କୁ ପଚାରି ବୁଝିଥିଲୁ ଯେ ଏବେ ସେ ସୁସ୍ଥ ଅଛନ୍ତି ଆଉ ଆଜି ମଧ୍ୟ ସେଇ ନାଟକ କରିପାରିବେ।
ହସ୍ପିଟାଲରେ ଚିକିତ୍ସା ପରେ ପୀୟୁଷ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ଏବେ ବି ଦର୍ଶକମାନେ ତାଙ୍କ ଅଭିନୟ ଦେଖିବାକୁ ଆଶା ବାନ୍ଧି ଟିକେଟ୍ କାଟି ନେଇଛନ୍ତି। ବ୍ୟୁରୋ ଇନପୁଟ ସହିତ ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି।